ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଖେଇ ଆସୁଥିବା ବେଳେ କନ୍ୟା ପିତାମାତାଙ୍କ ଘରେ ପ୍ରସ୍ତୁତି ଜୋରଦାର ଚାଲିଛି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଶ୍ୱଶୁର ଘର ଝାରସୁଗୁଡ଼ାରେ ପ୍ରସ୍ତୁତି ଜୋରଦାର। 27 ତାରିଖ ପତରପିଣ୍ଡି ହେବାକୁ ଥିବାବେଳେ 31 ତାରିଖ ଶିବ ବିବାହ ଅନୁଷ୍ଠିତ ହେବ। କନ୍ୟା ପିତା ପ୍ରତାପ ନନ୍ଦ ଓ ମାତା ଲିପିକା ନନ୍ଦ ଝିଅ ପାର୍ବତୀଙ୍କୁ ଯୌତୁକ ଆକାରରେ ଦେବାକୁ ଥିବା ସବୁ ସାମଗ୍ରୀ କିଣି ସାରିଲେଣି। ପଲଙ୍କ, ଗଦି, ବାସନକୁସନ, ସୁନା ଅଳଙ୍କାର ଠାରୁ ଆରମ୍ଭ କରି ମାଟି ପାତ୍ର, ରୂପାଚିଲମ ଓ ତ୍ରିଶୂଳ ପର୍ଯ୍ୟନ୍ତ କିଣା ସରିଛି। ଆସନ୍ତା 27 ତାରିଖରେ ପତରପିଣ୍ଡି ବା ନିର୍ବନ୍ଧ ଥିବାବେଳେ 31 ତାରିଖରେ ଶିବ ବିବାହ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ କନ୍ୟା ପିତାମାତା ହେବା ପାଇଁ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ସମ୍ବଲପୁର ନନ୍ଦପଡ଼ାର ବରାଡ଼ ବମ୍ ବାଲୁଙ୍କେଶ୍ୱର ବାବାଙ୍କ ନିକଟରେ କନ୍ୟା ପିତାମାତା ହୋଇଥିବା ଝାରସୁଗୁଡ଼ାର ପ୍ରତାପ ନନ୍ଦ ଏବଂ ଲିପିକା ନନ୍ଦ ଆଜି ତାଙ୍କ ବାସଭବନରେ ଅଛୁ। ସେମାନେ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ତାହା ତାଙ୍କଠାରୁ ଜାଣିବା। ତା ପୂର୍ବରୁ ଟିକେ ଦୃଶ୍ୟ ବି ଦେଖାଇବା। ଇଏ ହେଉଛି ସେଇ ସାମଗ୍ରୀ ଯାହା କିଣା ସରିଛି, ଯେ ବାହାଘର ପାଇଁ ପ୍ରସ୍ତୁତି କିଭଳି ଭାବରେ ହୋଇଛି ଦେଖିପାରୁଥିବେ ଯେ ସୁନା ଗହଣା ଠାରୁ ଆରମ୍ଭ କରିକି ରୂପା ଗହଣା ଯାହା ବି ରହିଛି, ଶିବଙ୍କର ତ୍ରିଶୂଳ ଏ ମଧ୍ୟ କିଣା ହୋଇଛି। ଏଥିସହିତ ଯାହା ବାସନ କୁସନ, ଲୁଗାପଟା, ଯାହା ଝିଅକୁ ବିଦା କଲାବେଳେ ଯାହା ଦରକାର ତାହା ସମସ୍ତ କିଣା ସରିଛି। ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଆମେ ଟିକେ ଜାଣିବା ସେଇ ପିତାମାତା ଯେଉଁମାନେ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ତାଙ୍କ ମନରେ କେବେଠାରୁ ଏ ଆଶା ରହିଥିଲା ଆଉ ପୂରଣ ହେବା ପରେ ତାଙ୍କର କ'ଣ ଅନୁଭବ ଆସୁଛି। କ'ଣ କହିବେ ଯେ ଆପଣଙ୍କୁ କନ୍ୟା ପିତା ହେବାର ଯେଉଁ ସୁଯୋଗ, ପାର୍ବତୀଙ୍କୁ ବାହା କରିବାର, କେମିତି ଅନୁଭବ ଆସୁଛି?
ଆମେ ବହୁତ ଖୁସି ଅନୁଭବ କରୁଛୁ ଓ ନିଜକୁ ବହୁତ ଭାଗ୍ୟବାନ ଭାବୁଛୁ। ଏଇଟା ଆମେ 6-7 ବର୍ଷ ଆଗରୁ ଭାବିଥିଲୁ କରିବୁ ବୋଲି, କିନ୍ତୁ ଏବେ 2025ରେ ଆମକୁ ମିଳିଲା। ତ ଆମେ ବହୁତ ପରିବାର, ପୁରା ସପରିବାର ଖୁସି ଅଛୁ। ସପରିବାର ଏଥିରେ ଲାଗିଛୁ କେମିତି ସୁରୁଖୁରୁରେ ମା ପାର୍ବତୀଙ୍କର ବାହାଘରଟା କରିବୁ। ସେଇ ହିସାବରେ ସବୁ ସାମାନପତ୍ର କିଣା ସରିଲାଣି। ଆମର ସମ୍ବଲପୁର ନାରୀ ସେବା ସଦନରେ ବାହାଘର ପତର ପିଣ୍ଡି ହେବ 27 ତାରିଖରେ, 31 ତାରିଖରେ ରାତି ବରଯାତ୍ରୀ ଆସିବେ, ଆଉ 1 ତାରିଖ ସନ୍ଧ୍ୟାରେ କନ୍ୟା ଆଉ ବର ଦୁଇ ଜଣକୁ ଆମେ ବିଦାୟ ଦେବୁ।
ବହୁତ ଦିନର ସ୍ୱପ୍ନ ଥିଲା। ମା ବାପା ଆଗରୁ ଝାଡ଼ୁଆପଡ଼ାର ବିବାହ କରିଥିଲେ, କନ୍ୟା ମାତା ପିତା ହୋଇଥିଲେ। ତ ସେତେବେଳୁ ମନରେ ଗୋଟେ ଆଶା ଥିଲା କି ଆମେମାନେ ମଧ୍ୟ ଜଗତଜନନୀ ମାଆଙ୍କୁ କୋଳରେ ଧରି ଝିଅ କରିକି କନ୍ୟାଦାନ କରିବୁ। ଏଇ ଈଶ୍ୱର ପାର୍ବତୀଙ୍କର ଏଇ ମାନବୀୟ ଲୀଳାରେ ତ ଆମକୁ ବର୍ତ୍ତମାନ 2025ରେ ସୁଯୋଗ ମିଳିଲା କନ୍ୟା ମାତା ପିତା ହେବା ଲାଗି। ଏଇଟା ଗୋଟେ ଆମର ଅହଂ ଭାଗ୍ୟ, ବହୁତ ଭଲ ଭାଗ୍ୟ।
ମୁଁ ଆଗରୁ ଆମର ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରର ଶିବ ପାର୍ବତୀଙ୍କର ଆମେ କନ୍ୟା ପିତାମାତା ହେଇଥିଲୁ। ସେତେବେଳେ ଏ ପିଲାମାନେ ବି ସମସ୍ତେ ସେତିକି ବେଳେ ବି ସମସ୍ତେ ଏଇମାନେ ହିଁ କରିଥିଲେ, ଆମେ ବାପା ମା' ହେଇଥିଲୁ ସିନା। ହେଲେ ତାଙ୍କର ସେଇଦିନଠୁ ଗୋଟିଏ ଚିନ୍ତାଧାରା ଥିଲା ଯେ ଆମେ ବି କେମିତି ଟିକେ କରିବୁ। ଯାହା ହଉ, ଆମର ଭାଗ୍ୟରେ ଥିଲା, ସେତିକି ବେଳେ ଆମେ କରିଲୁ ବି, ଖୁବ୍ ଜୋର ଜାରରେ କରିଥିଲୁ। ଏଇଟା ବି ଖୁବ୍ ଜୋରରେ ହେବ। ତାଙ୍କର ଇଚ୍ଛା ଅନୁସାରେ ହୁଏ, ତାଙ୍କର ଇଚ୍ଛା ଯାହା ସେୟା ହିଁ ହେବ। ଭଗବାନଙ୍କର ଯେଉଁଟା ଇଚ୍ଛା ସେଇଟା ହିଁ ପୂର୍ଣ୍ଣ ହୁଏ। ତାଙ୍କ ଇଚ୍ଛା ସାଙ୍ଗରେ ଆମ ଇଚ୍ଛା ଟିକେ ରହିଯାଏ ଭିତରେ, ଆଉ କ'ଣ।
ଇଏ ଦେଖୁଥିଲେ ପୁରା ପ୍ରତିକ୍ରିୟା ପରିବାରର, ଯେ ସେମାନଙ୍କର କହିବା କଥା ଭଗବାନଙ୍କର ଇଚ୍ଛା ସାଙ୍ଗରେ ତାଙ୍କର ମଧ୍ୟ ଇଚ୍ଛା ଯାହା ଆଜି ପୂରଣ ହେଉଛି, ସେଥିରେ ସେମାନେ ଖୁସି। ଆଉ ଏ ଦାୟିତ୍ୱ ସୁଚାରୁ ରୂପେ ନିଭାଇବା ପାଇଁ ସେମାନେ ତାଙ୍କର ସବୁ ମତେ ଉଦ୍ୟମ ଜାରି ରଖିଛନ୍ତି।